ଏ ରଖ ତ ଫଳମୂଳ। ମୋ ପୁଅ ନା ତୁ? ଏ ଆଖିକି ପିନ୍ଧିଛୁ କଳା ଚଷମା, ଦେହକୁ ପିନ୍ଧିଛୁ ନାଲି ସାର୍ଟ, ଗାଣ୍ଡିକି ପିନ୍ଧିଛୁ ଜିନ୍ ପ୍ୟାଣ୍ଟ, ବାପ ପାଇଁ ଆଣିପାରିଲୁନି ବଜାରରୁ କିଲେ ଟମାଟୋ। ଗେଣ୍ଡୁଆ ମା ସେଇଠିକି ଗଲୁ ଲୋ, ସକାଳୁ ପୁରୁ ବୁଢାଟାକୁ ବସେଇ ଦେଇକି ଯାଇଛୁ, ତତେ ଧରମ ଛାଡ଼ିଲାଣି କିଲୋ? ତ ତୁ କି କାମ ଏମିତି କରୁଛୁ କିଲୋ? ତ ବୁଢୀ ହେଲୁଣି, ତୋର ଛାଡି ନାହିଁ ଛଟକ। ତ ବୁଢା ରୋଗରେ ପଡିକି ଏଠି ତାର ଖୋଲିଗଲାଣି ଫଟକ। ଲୋ ଚାଲିଆଲୋ, ବୁଢାର ତୋର ହଂସା ଉଡ଼ିଗଲା ଲୋ।
ଖାଲି ଗେରେ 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 ବୁଢାଟା ହଉଛି।
ଏ ଆଣ।
ଏଇ ନିଅ, ସକାଳୁ ପୁରୁ କିଛି ଖାଇନ, ନିଅ ଖାଇଦିଅ ଛତୁଆ ବୁଟ।
ଏଇ ଅଣଗୁଳିଆ ବୁଢୀ, ଏ ରଖ ତ ଛତୁଆ ବୁଟ, ମତେ ଦେ ପଖାଳ ସାଙ୍ଗକୁ ନାଲି ଟମାଟୋ।
ଏଇ ଖାଉନ ପଖାଳ ସାଙ୍ଗକୁ ଶାଗ ଭଜା।
ହେ ବୁଢୀ, ତୁ କାଉଁ ଜାଣିବୁ ଟମାଟୋ ଖାଇଲେ କେତେ ମଜା।
ବାପାଲ ବାପାଲ, ତମ ବଡି ପରା ଭଲ ନାହିଁ ଲୋ।
ଆଁ?
ଏମିତି କାହିଁକି ହଉଛୁ? ଖାଲି ନାଲି ଟମାଟୋ ଖୋଜୁଛୁ।
ଆଁ?
ବାପା, ଗେଣ୍ଡୁ ଭାଇ ପରା ଆଜି ବମ୍ବେରୁ ଆସିବ, ତୋ ନାଗି କେଡେ ବଡ ବଡ ଟମାଟୋ ଆଣିବ, ଖାଇବୁ।
ହଁ।
ବୁଢା ଟମାଟୋ ଖାଇ ନାଲିଆ ପଡିବ।
ଏଇ ବାପ ଶୋଇବାକୁ ଆଣିକି ଦେଇପାରିଲାନି ଗୋଟେ ଖଟ, ସିଏ ପୁଣି ମତେ ଆଣିକି ଦବ ନାଲି ଟମାଟୋ।
ବୁଢା ନଗେଇଚିଲ ନାଟ, ଖାଇବ ନାଲି ଟମାଟୋ। ମୁଁ ଯାଉଛି ଲୋ ମା।
ଟୁକାଟା କଣ ଚାଲି ପାରୁନ ମ? ଏସବୁ ମତେ ଭଲ ଲାଗେନି।
ମଲା, ମୁଁ କଣ ଟୁକା? ମୁଁ ଖାଲି ବୟସକୁ ଭେଜାଲ କରିକି ତତେ ବାହା ହେଇଛି ନା। ବାପା ପ୍ରଣାମ, ନମସ୍କାର ବାପା।
ନମସ୍କାର ବାପା।
ବାପା ଦେଖିଲେ ଦେଖିଲେ ଦେଖିଲେ, ମୁଁ ତମ ପାଇଁ କଣ ଆଣିଛି। ଏଇ ଦେଖ, ବିଭିନ୍ନ ପ୍ରକାର ଫଳମୂଳ, ସେଉ, ଅଙ୍ଗୁରୁ, ନେସପାତି, କଦଳୀ, କେତେ କଣ ଆଣିଛି ତମ ପାଇଁ। ଦେଖିବ ବାପା, ତମ ଦେହ ଅତି ଶୀଘ୍ର ଭଲ ହେଇଯିବ।
ଏ ରଖ ତ ଫଳମୂଳ। ମୋ ପୁଅ ନା ତୁ? ଏ ଆଖିକି ପିନ୍ଧିଛୁ କଳା ଚଷମା, ଦେହକୁ ପିନ୍ଧିଛୁ ନାଲି ସାର୍ଟ, ଗାଣ୍ଡିକି ପିନ୍ଧିଛୁ ଜିନ୍ ପ୍ୟାଣ୍ଟ, ବାପ ପାଇଁ ଆଣିପାରିଲୁନି ବଜାରରୁ କିଲେ ଟମାଟୋ।
ବାପା, ମୁଁ ଆଣିଛି ତମ ପାଇଁ ସାଲେପୁରର ରସଗୋଲା, ତମେ ଖାଇକି ହବ ଚିଙ୍ଗାଲାଲା।
ବାପ ଗେଣ୍ଡୁ,
କୁହ ବାପା।
ଏ ଇଏ କିଏ ବେ? ଏମିତି ଦେଖାଉଛି
ବାପା, ଆକୁ ତମେ ଚିହ୍ନି ପାରୁନ?
କିଏ ଇଏ?
ଇଏ ପରା ତମ ବୋଉ ଏଣ୍ଡୁଳି।
ଏଣ୍ଡୁଳି ନା ଇଏ?
ହଁ ବାପା।
ଏ ବା, ଇଏ ପୁରା ବଦଳି ହେଇଛି ତ, ଆଖିରେ ଗୋଟେ ଚଷମା ପିନ୍ଧିଛି, ଆଖି ଧରୁଛି କିଲୋ?
ନା ବାପା, ଇଏ ହଉଛି ଗୋଟେ ଫ୍ୟାସନ।
ଭାଇ, ଏବେ ଆଖି ଭାରି ଧରୁଛି ଲୋ। ଇଏ ଗୋଟେ ଫ୍ୟାସନ ନା? ମାଲୋ, ତୁ ଆଖିକୁ ଚଷମା ନାଇଛୁ, ଭେନିଟି ଉଳେଇଛୁ, ରସଗୋଲା ଶାଢୀ ପିନ୍ଧିଛୁ। ଏ ରସଗୋଲା ମୁଁ ଖାଇବି ନାହିଁ, ମୋର ଡାଇବେଟିସ୍। ତୁ ନାଲି ଟମାଟୋ ମୋ ପାଇଁ ଆଣିଛୁ?
ବାପା, ଟମାଟୋ ରେଟ୍ ଏତେ ଯେ ତାକୁ ପା ମୁଁ ଦେଢ଼ଶହ ପଡ଼ି ଭାବୁଛି। ବାପା, ମୁଁ ତାକୁ ଛୁଇଁମି କେମିତି ଯେ ତମ ପାଇଁ ଆଣିମି?
ଆଉ ଟମାଟୋ ନା ଧରୁଛୁ ତ ଦେଢଶୁର ନା ପାଟରେ ଧରୁଛୁ, ଆଣିପାରିବୁନି ନା? ଏଇ, ଯଦି ଆଣିନାହ ଟମାଟୋ ତାହେଲେ ମୋ ଗେଟ୍ ଆଉଟ।
ଏ ବାପା, ଟମାଟୋ ପାଇଁ ତମ ପୁଅକୁ ତମେ ପର କରିପାରିଲ।
ଟମାଟୋ ପାଇଁ ମୁଁ କିଛି ବି କରିପାରେ। ମୋ ମାଇପକୁ ତ ପର କରିଦେଇ ସାରିଲିଣି, ତମକୁ କିସ ନିଜେ କରିମି ଏବେ?
ଡାକୁଣି ଖିଆ ବୁଢା ଲଗେଇଛି ରହଟ, ଖାଇବ ନାଲି ଟମାଟୋ।
ଖବରଦାର ଏଣ୍ଡୁଳି, ତୁ ଯଦି ମୋ ବାପା ନାଁରେ ଆଉ ପଦେ କହିଛୁ।
କଣ କରିବୁ?
ଏଣ୍ଡୁଳି, ବହୁତ ହେଇଗଲା।
ଚୁପ୍!
ଚୁପ୍ କର। ତମ ଦି ଜଣଙ୍କୁ ଦେମି କଚଡା ଉପରେ କଚଡା। ବନ୍ଦ କର ଇଏ ଆଖଡ଼ା। ଯଦି ଆଣିନାହ ନାଲି ଟମାଟୋ, ଚାଲି ଯାଅ ତୁମେ ସେଇ ବମ୍ବେ ସୁରାଟ। ମୋ ପାଖକୁ ଆସିବା ଦରକାର ନଥିଲା, ଚାଲି ଯାଅ। ଦରକାର ନାହିଁ ମୋର ତମ ଭଳିଆ ପୁଅ ବୋହୂ ମୋର ଦରକାର ନାହିଁ।
ବାପା ବାପା ବାପା, ଇଏ ପରା ତମ ବଡ ପୁଅ।
ଆରେ ତୁମେ ମାନେ କିଏ ପୁଅ ବେ?
ମୁଁ ତମମାନଙ୍କୁ 10 ମାସ 10 ଦିନ କେତେ ଦୁଃଖ ଯନ୍ତ୍ରଣା ସହିକି ଏ ପେଟ ଭିତରେ ରଖିକି ଜନ୍ମ ଦେଇଥିଲି। ଦି ଦିଟା ପୁଅ, ତମେ ମତେ ଟମାଟୋ କିଲେ ଆଣିକି ଦେଇପାରିଲନି?
ବାପା, ତୁ ନୁହେଁ ଲୋ, ମା ପା ଜନ୍ମ କରିଥିଲା।
ଆଉ
ମୋର ଆଉ ସେଥିରେ କିଛି ଭାଗ ନାହିଁ ନା।
ବାପା, ମୁଁ ତମ ଦୁଃଖ ଆଉ ସହିପାରିବିନି। ଦରକାର ପଡ଼ିଲେ ଇଏ ଘର ବିକ୍ରି କରିବି, ଇଏ ଜମି ବାଡ଼ି ସବୁ ବିକ୍ରି କରିବି, କିନ୍ତୁ ତମ ପାଇଁ କିଲେ ଟମାଟୋ ଆଣିବି। ଯଦି ସେ ପଇସା ଟମାଟୋ ନ ହୁଏ, ମୁଁ ଲୁଙ୍ଗିକି ବି ବିକ୍ରି କରିଦେବି, କିନ୍ତୁ ତମ ପାଇଁ ଟମାଟୋ ଆଣିବି। ମୁଁ ଆଜି କିଲେ ଟମାଟୋ ଆଣିବି, ତୁ ଅଧେ କିଲେ ଖାଇବୁ, ମା ଅଧେ କିଲେ ଖାଇବ।
ବୁଢା ମା, ତୁ କାଇଁ ସାଇଲେଣ୍ଟ ବଇଛୁ? ତୁ କିଛି କହିବୁନି କି?
ହଁ ଲୋ ଏଣ୍ଡୁଳି, ମୁଁ ବି କାହାଠାରୁ କିଛି କମ୍ ନୁହେଁ। ଆଜି ମୁଁ ଗାଡ଼ି ବିକିମି, ତୁ କାଢ।
କଣ?
ତୋ ସୁନା ଗହଣା ସବୁ କାଢ, ମୁଁ ତାକୁ ବିକିକି 2 କିଲୋ ଟମାଟୋ ଆଣିବି। ମୋ ବାପା ରଖିଲେ, ମୋ ମା ରଖିଲେ।
ଲ ଗେଣ୍ଡୁଆ ମାଲୋ, ଲ ଚାଲିଆଲ ଚାଲିଆଲ, ଆମ ଘରକୁ ଆଜି ଟମାଟୋ ଆସିବ ଲୋ। ଏଇ ହାଡ଼ିଆ କୁରୁପା ଦିନା ମାଧିଆ ଯେତେ ଅଛ ବେ, ବାଜା ବଜାବେ, ମାଇକି ବଜାବେ। ଆମ ଘରକୁ ଆଜି ଟମାଟୋ ଆସିବ। କିଲୋ କିଲୋ ନୁହେଁ, 3 କିଲୋ। ମୋ ସାନ ପୁଅ ଆଣିବ କିଲେ, ମୋ ବଡ ପୁଅ ଆଣିବ 2 କିଲୋ। ନାଚ, ଆମ ଘରକୁ ଆଜି ଟମାଟୋ ଆସିବ, ଟମାଟୋ ଆସିବ।
ଘିନି ଆସ ବା, ଚିକେନ ଘିନି ଆସ, କଷେଇ ଦବା, ଟମାଟୋ ପକେଇବା, ଖାଇବା।
ଏ କାଠିଆ।
ହଁ ଭାଇ।
ତୁ ଯା ଚିକେନ ଆଣିବୁ, ମୁଁ ଯାଉଛି ଟମାଟୋ ଆଣିବି।
ଠିକ କହିଛୁ।
ବେ, ଜମି ବାଡି ବିକ୍ରି କରିକି ଆମେ ଖାଇବା।
ବାସ୍।
ବେ କାଠିଆ।
ହଁ ଭାଇ।
ଟମାଟୋ ଯେତେ ରେଟ୍ ହଉଛି ହଉ, ଆମେ ଜମି ବାଡି ବିକ୍ରି କରିକି ଖାଇବା।
ହଁ।
ବାପା ମାକୁ ବି ଦବା।
ଆୟ, ଗୋଟେ ବଢିଆ କାମ କରିଦେଲ ରେ। ଏ ଟମାଟୋ ଯେତେ ଦର ହଉଛି ଆଉ ସଂସାରରେ, ଏ କିଏ ଖାଉ ବା ନ ଖାଉ, ମୋ ପୁଅ ମାନେ ଜମିବାଡି ବିକିକି ମତେ ଟମାଟୋ ଖାଇତେ ଦେବେ। ଟମାଟୋ ଯେତେ ରେଟ୍ ହଉଛି ଭାଇ, ବୋଉ ବୁଝିଲ ନା, ଆମ ଜମିବାଡି ଚାଲିଲେ ଆଉ ଆମେ ଭିକାରୀ ହେଇଯିବା, କିନ୍ତୁ ଟମାଟୋ ଖାଇବା। ଟମାଟୋର ଭାଉକୁ ଆମେ ଭାଙ୍ଗିଦେବା। ଟମାଟୋ ଆମ ତୋର ଭାଉ ଦେଖାଉ ଜମି ବିକିଦେବା।
ବା, ସବୁ ଜମି ବିକ୍ରି କରିଦବା।
ହଁ, ଘର ବାଡି ବିକିଦେବା, ପଦାକୁ ଚାଲିବା, କିନ୍ତୁ ଆମେ ଟମାଟୋ କିଣିକି ଖାଇବା।
ହଁ।
ଜମି ରହିକି କାହାର କିଛି ହେଇଛି ନା ହବ?
ନା, ହବନି।
ବିକ୍ରି କରିକି ଟମାଟୋ ଖାଇବା।
ବୁଢା ମୁଣ୍ଡରେ ପାଚିଲାନି ବାଳ, ଟମାଟୋ ପାଇଁ ହାତରେ ଧରିବ ଥାଳ, ତମ ବାପ ପୁଅ ହବ କାଙ୍ଗାଳ।